କରୋନା ସଂକ୍ରମଣ ସ୍ଥିତି ଦେଖି 2021 ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30, ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ପ୍ରାୟ 30 ଲକ୍ଷ ଲୋକ ନିୟୋଜିତ ହେବେ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପ୍ରସ୍ତାବ ଦେଇଛନ୍ତି। କରୋନା ସହ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ ହେଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ନବୀନଙ୍କ ଏଭଳି ପରାମର୍ଶକୁ ବିରୋଧୀ ସ୍ୱାଗତ କରିଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ଜନଗଣନାଟାକୁ ବନ୍ଦ କରିବାକୁ କହିଛନ୍ତି, ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ତାକୁ ବି ଆମେ ଗ୍ରହଣ କରୁଛୁ। ଏ ପରିସ୍ଥିତିରେ କୌଣସି ଲୋକ କାହାର ଦ୍ୱାରକୁ ଯିବାକୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି, ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା ପରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗ୍ରହଣ କରିବେ।
ନାଇଁ, ଏ କରୋନା ଦୃଷ୍ଟିରୁ ପୋଷ୍ଟପୋନ୍ କିଛି ଦିନ କରିବା ଉଚିତ, କିଛି ଭୁଲ କଥା ନୁହେଁ। ହଉ, କ'ଣଟା କ'ଣ ପୃଥିବୀ ପ୍ରଳୟ ହେଇଯାଉଛି ଏପ୍ରିଲ 1ରେ ନହେଲେ?